ପ୍ରିୟ ଦର୍ଶକ ବନ୍ଧୁ, ଚଲାପଥକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମାଣ୍ଡିଆ, ଝୁଣଙ୍ଗ, ଜହ୍ନା, କାଙ୍ଗୁ, କୋଶଳା କୁଇ ଆଦିବାସୀ ଜନଜୀବନର ଅର୍ଥକରୀ ଦିଗକୁ ବୁଝାଇବା ସହ ସେମାନଙ୍କ ଧାର୍ମିକ ଓ ସାଂସ୍କୃତିକ ଛବିକୁ ଅନେକ ଦିଗରୁ ସ୍ପଷ୍ଟ ଓ ପୁଷ୍ଟ କରିଥାଏ। ଏବେ ଧାନ, ମାଣ୍ଡିଆ, ବିରି, ଝୁଣଙ୍ଗ ଅମଳ ପରେ ପରେ କୋଶଳା ଅମଳର ସମୟ ଲାଗି ଆସିଛି। କୋଶଳା ମାଣ୍ଡିଆ ପରି ଛୋଟ ଛୋଟ ଦାନାର ଶସ୍ୟ। ମାଣ୍ଡିଆ ଅପେକ୍ଷା ଏହାର ସ୍ୱାଦ ଅନେକ ବେଶୀ। କୋଶଳାର ଭାତ, କୋଶଳାର ଜାଉ, କୋଶଳାର କ୍ଷୀରି ସ୍ୱତନ୍ତ୍ର ଆସ୍ଥାନ ଦାବି କରେ। କୋଶଳା ଚାଷରେ ଦରକାର ନାହିଁ ଖତ, ଦରକାର ନାହିଁ ସାର, ଦରକାର ନାହିଁ ଓଷ। ଚହଲା ଆକାଶ ତଳେ କୋଶଲା ତା ମୁହଁଟିକୁ ନେଇ ଉକୁଟି ଉଠିଥାଏ। ଆତା କ'ଣ କାଟୁଛ?
କୋଶଲା।
କୋଶଲା କାଟୁଛ?
ହଁ।
ଆଉ କିଏ ଗାଁରୁ ଆସିଛନ୍ତି ସବୁ?
ନାଇଁ, କାଲି ଆମ ଘର ଘର।
ତମ ଘର। କୋଶଲା ଜୁରିଗଲା?
ଜୁରିଗଲା।
ଏଟା କେଉଁ ମାସରେ ବୁଣାଯାଏ ଆତା କୋଶଲା?
ଭାଦ୍ରବ ମାସରେ।
ଭାଦ୍ରବ ମାସରେ।
ହଁ।
ଏ କୋଶଲାରେ କ'ଣ ହୁଏ ଆତା?
ଭାତ ହେବ, ଜାଉ ହେବ।
ଭାତ ହେବ, ଜାଉ ହେବ। କେଉଁଟା ମାଣ୍ଡିଆଟା ଭଲ ଲାଗେ ନା କୋଶଲାଟା ଭଲ ଲାଗେ?
କୋଶଲା ବି ଭଲ ଲାଗେ, ମାଣ୍ଡିଆ ବି ଭଲ ଲାଗିବ।
କେଉଁଟା ବେଶୀ ସ୍ୱାଦ?
ଇଟା ଏକା।
ଏଠି କୋଶଲାଟା?
ହଁ।
ଆକୁ କେମିତି ମଡ଼େଇବ?
ମଡ଼େଇବ ଟ୍ରାକ୍ଟର ସହିତ।
ଟ୍ରାକ୍ଟରରେ ମଡ଼େଇବ?
ହଁ।
ଆଉ ବଳଦ ମଡ଼େଇବେନି?
ବଳଦ ଯାକ ମଡ଼େଇବେ।
ବଳଦ ଯାକ ମଡ଼େଇବେ।
ହଁ।
କେତେ ମାଣ ହେବ କୋଶଲା?
କେତେ ମାଣ ହେବ କି, ଏଇଟା ମୁଣ୍ଡେଇଲେ ସିନା ଜଣା ପଡ଼ିବ।
ଓ, ମୁଣ୍ଡେଇଲେ ଜଣା ପଡ଼ିବ।
ହଇ।
ଗଲା ବର୍ଷ କେତେ ମାଣ ହେଇଥିଲା?
ନାଇଁ, ବୁଣି ନଥିଲୁ ଗଲା ବର୍ଷ।
ଏଠି
କପା ଲଗେଇଥିଲୁ।
କପା ଲଗେଇଥିଲ। ଏଥର କୋଶଲା କାହିଁକି ଲଗେଇଲ?
ଏଥର ଲଗେଇବି ପରା ବୋଲି କରି ଲଗେଇଲୁ କୋଶଲା।
ଓହୋ, ବିହନ କେଉଁଠୁ ଆଣିଲ ଆତା କୋଶଲାର?
ଆଉ ବଣ୍ଡେଗୁଡ଼ାର।
ବଣ୍ଡେଗୁଡ଼ାରୁ ବିହନ ଆଣିଲ। ଆଉ ଏମାନେ ସବୁ କିଏ? ଏମାନେ ସବୁ ଗାଁ ଲୋକ?
ଗାଁ ଲୋକ।
କ'ଣ?
ଇଟା ଅବିର ବଡ଼ ଭଉଣୀ।
ବଡ଼ ଭଉଣୀ, ଅଭିର ବଡ଼ ଭଉଣୀ।
ହଁ, ସେଟା ଅବିର ସାନ ମା। ସେଟା ଅବିର ସାନ ଅତା। ଆଉ ସେଟା ଅବିର ମଝିଆ ଅତା। ମୁଇଁ ସବୁକୁ ବଡ଼।
ସବୁଠୁ ବଡ଼?
ହଁ।
ହଁ। କେବେ ସରିବ ଆତା?
କେବେ ସରିବ କି, ଗୋଟେ ସପ୍ତାହଟେ ହେବ କି?
ଗୋଟେ ସପ୍ତାହ ହେବ?
ହଁ, ଗୋଟେ ସପ୍ତାହ ହେବ। ଆଜି ଖାଇଲୁ ନା ନାଇଁ ମାଣ୍ଡିଆ ଯାଉ?
ନା, ଆଜି ଖାଇନି ପରା। ମୁଁ କହିଲି ଆତା ତ ନାହିଁ, କିଏ ଦବ ମୋତେ?
ତୁମା।
ହଁ, ମାଗିବି, ଅଭିର ମାଆକୁ ମାଗିବି।
ଆଉ ମାଗିବୁ ନାହିଁ।
ଏଇଟା ହେଉଛି ଏଇ କୋଶଲା କିଆରି। ଆଉ ବରିଖାଲ ଗାଁର ମା ମାନେ, ଦିଦିମାନେ ସବୁ କୋଶଲା କାଟୁଛନ୍ତି। ମାଣ୍ଡିଆ ପରି କୋଶଲା ବି ଗୋଟେ ଭାରି ସୁଆଦିଆ ଜିନିଷ। ଆପଣ ଅଭିର ବଡ଼ ଭଉଣୀ? ନମସ୍କାର, ନମସ୍କାର। ନାଁ କ'ଣ ଦିଦି?
ସବିତା ତୁଇକା।
ସବିତା ତୁଇକା। ଏଇ କେତେ ଦିନ ହେଲା କାଟିଲଣି କୋଶଲା?
ଆଜି 2 ଦିନ ସାର୍।
2 ଦିନ। ଆଉ କେତେ ଦିନ ଲାଗିବ?
ଆଉ 3 ଦିନ ଲାଗିବ।
ଆଉ 3 ଦିନ ଲାଗିବ। କେମିତି ନବ ଆକୁ ସବୁ ଏଠୁ? ମୁଣ୍ଡରେ ନବ ନା? ହୁଁ। କେତେବେଳେ ଆସିଲ ଦିଦି, କେତେବେଳେ ଆସିଲ କାଟିବାକୁ?
ସକାଳ 8ଟା ଆଡ଼େ ସାର୍।
କ'ଣ ଖାଇକି ଆସିଥିଲ?
ଭାତ, ତାପରେ ଝାଉ।
ଆଉ ଖରାବେଳେ କ'ଣ ଖାଇଲ?
ଭାତ, ଜାଉ ସାର୍।
ଏଠିକି ନେଇ ଆସିଥିଲ? ତରକାରୀ କ'ଣ ଆଣିଥିଲ? ଶାଗ?
ସାରୁ ସାର୍, ଟମାଟୋ ସାରୁ ହେଇକି ତରକାରୀ।
ନେଇ ଆସିଥିଲ ନା?
ହଁ ସାର୍।
ଆକୁ କୋଶଲାଟା କେଉଁଟା ସୁଆଦିଆ, କେଉଁଟା ଲାଗେ, ମାଣ୍ଡିଆ ନା କୋଶଲା?
ଦୁଇଟା ବି ସାର୍।
ଦୁଇଟାଙ୍କ ବେଶୀ। ମା, ତୁମ ନାଁ କ'ଣ? ତୁମ ନାଁ କ'ଣ ମା?
ଆମେ ଅପେରା ତା ସାନ ତା।
ସାନ ଆତା। ନାଁ କ'ଣ ଆତା? ନାଁ କ'ଣ?
ଆମର ନାଁ ହେଲା ଜାମ୍ବୁଲୁ।
ଜାମ୍ବୁଲୁ। ଘର?
ଅବିଘରେ।
ଅଭିଘର ବରିଖାଲ ନା?
ବରିଖାଲ।
କ'ଣ ଖାଇକି ଆସିଥିଲ ମା?
ମାଣ୍ଡିଆ ଯାଉ।
ମାଣ୍ଡିଆ ଯାଉ।
ମାଣ୍ଡିଆ ଜାଉ ସାଙ୍ଗରେ ଶାଗ କ'ଣ ଥିଲା ନା ଖାଲି ଜାଉ ପିଇଲ?
ଶାଗ ଟିକେ।
କି ଶାଗ?
ଶାଗ ଟିକେ, ମାଣ୍ଡିଆ ଜାଉ ଟିକେ, ଭାତ ଟିକେ।
ଏ ମା, ଯୋଉ କୋଶଲା ବୁଣା ହେଇଛି, ଆ ଦେହରେ ସାର କିଛି ଦିଆଯାଏ?
ନାଇଁ, ସାର ଦେବ ନାହିଁ କୋଶଲାକୁ।
କୋଶଲାକୁ ସାର ଦିଆଯିବନି?
ନାଇଁ।
ଓଷ କିଛି ବି ଦିଆଯାଇନି?
ନାଇଁ।
ଓଷ ବି ଦିଆଯାଇନି?
ଓଷ ବି ଦିଆଯିବ ନାହିଁ।
ସାର ବି ଦିଆଯିବନି?
ସାର ବି ଦିଆଯିବ ନାହିଁ।
ଆଉ ଗୋବର ଖତ ମା?
ଗୋବର ଖତ ବି ପଡ଼ିବ ନାହିଁ।
କିଛି ବି ପଡ଼ିବନି, ଖାଲି ମାଟିରେ ଉଧେଇବ ନା?
ହଁ, ବର୍ଷା ପଡ଼ିଲେ କୋଶଲା ହେବ।
ବର୍ଷା ପଡ଼ିଲେ କୋଶଲା ହବ।
ହଁ।
ଆ ବିହନ କେମିତି ରଖାଯାଏ ମା କୋଶଲାର? ବିହନ କେମିତି ରଖାଯାଏ କୋଶଲାର?
ଧାନ ରଖିଲେ ବୋଲେ ରଖିବ।
ଓ, ଧାନ ରଖିଲା ଭଳିଆ ହୁଏ।
ହୁଁ।
ହୁଁ।